ଝାରସୁଗୁଡ଼ା ବାଇପାସ୍ ସ୍ଥିତ ବିଜେପି କାର୍ଯ୍ୟାଳୟ ସମେତ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଭାତଲଇଡା ଗ୍ରାମ ପଞ୍ଚାୟତରେ ନମୋ ମତଦାତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନୂତନ ଯୁବ ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଛି। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାବାସୀଙ୍କୁ ଏହି ଅବସରରେ ଜାତୀୟ ଭୋଟ ଦିବସରେ ଅଭିନନ୍ଦନ ଜଣାଇବା ସହ କହିଛନ୍ତି ଯେ ଆଜି ଭାରତର ଜୀବନ୍ତ ଗଣତନ୍ତ୍ର ପାଳନ କରିବାର ଏକ ସୁଯୋଗ। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ନୂତନ ଭୋଟର ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲା ପରେ ଶ୍ରୀ ଟଙ୍କଧର ତ୍ରିପାଠୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ତା ସହ ନିଜ ଭୋଟର ମହତ୍ତ୍ୱ କ'ଣ, ତା ଉପରେ ମଧ୍ୟ ଆଲୋଚନାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଏହା ସହ ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ଭଲ ପ୍ରଦର୍ଶନ କରିବା ସହ ବହୁ ପରିମାଣରେ ବିଜୟ ଲାଭ କରିବ, ତା ଉପରେ ମଧ୍ୟ ଚର୍ଚ୍ଚା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ଟାଉନ ମଣ୍ଡଳ ସଭାପତି ଦିଲେଶ୍ୱର ରାଓ, ବରିଷ୍ଠ ନେତା ପ୍ରମୋଦ ତ୍ରିପାଠୀ, ପ୍ରେମସେନ ରାୟ, ବାବଲୁ ସିଂ, ଲଳିତ ମଗର, ସନ୍ତୋଷ ଯାଦବ, ଡମ୍ବରୁଧର କଣ୍ଟା, ରାଜେନ୍ଦ୍ର ଅକ୍ଷୟ ରାଉତ, ଅନିଲ ସିଂ, ବିବେକ ଶ୍ରୀବାସ୍ତବଙ୍କ ସହ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ 1000ରୁ ଉର୍ଦ୍ଧ୍ୱ ନୂତନ ଭୋଟର ଉପସ୍ଥିତ ଥିଲେ।